ଭାଇଙ୍କ ଗଡ଼ ବଞ୍ଚାଇବାକୁ ଭଉଣୀ ପ୍ରିୟଙ୍କାଙ୍କ ରାତି ଅଧିଆ ମିଶନ। ଅମେଠିର ବୁଥ କର୍ମକର୍ତ୍ତାଙ୍କୁ ବିଜୟ ମନ୍ତ୍ର ଦେଲେ କଂଗ୍ରେସ ସାଧାରଣ ସମ୍ପାଦିକା। ଅମେଠିରେ ବିଳମ୍ବିତ ରାତିରେ କର୍ମକର୍ତ୍ତାଙ୍କୁ ଭେଟିଲେ ଏବଂ ଆଲୋଚନା କଲେ। ପ୍ରିୟଙ୍କା ନିର୍ବାଚନ ଲଢ଼ିପାରନ୍ତି ବୋଲି ମଧ୍ୟ ଇସାରା ଦେଇଛନ୍ତି। ଦଳ ଚାହିଁଲେ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ପ୍ରିୟଙ୍କା।
ଭାଇଙ୍କ ଗଡ଼ ବଞ୍ଚାଇବାକୁ ଦିନରାତି ଏକ କରିଦେଇଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ। ଦୁଇଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଥିବା ପ୍ରିୟଙ୍କା ଅମେଠିର ଗୌରୀଗଞ୍ଜରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରଚାର କରିଛନ୍ତି। କର୍ମୀଙ୍କ ସହ ଦଳୀୟ ସ୍ଥିତି ନେଇ ଆଲୋଚନା କରିବା ସହ ପ୍ରଚାରକୁ ଜୋରଦାର କରିଛନ୍ତି। ରାତି ଅଧରେ ପ୍ରିୟଙ୍କାଙ୍କ ପ୍ରଚାର କଂଗ୍ରେସ କର୍ମୀଙ୍କ ମଧ୍ୟରେ ନୂଆ ଉତ୍ସାହ ଭରିଦେଇଛି। କଂଗ୍ରେସର ଗଡ଼ କୁହାଯାଉଥିବା ଏହି ନିର୍ବାଚନ ମଣ୍ଡଳୀରେ ବିଜେପିର ମନ୍ତ୍ରୀ ସ୍ମୃତି ଇରାନୀ ରାହୁଲଙ୍କ ବିରୋଧରେ ଲଢୁଥିବାରୁ ଏଠି କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ସେହିପରି କଂଗ୍ରେସର ଜଣେ ଟାଣୁଆ ନେତାଙ୍କ ପୁଅ ନିର୍ବାଚନ ଲଢୁଥିବାରୁ ଏଥର ରାହୁଲଙ୍କ ପାଇଁ ଡବଲ ଚ୍ୟାଲେଞ୍ଜ ହୋଇଛି। ଏଭଳି ସ୍ଥିତିରେ ପ୍ରିୟଙ୍କା ପ୍ରଚାରର ମଙ୍ଗ ଧରିଛନ୍ତି। କେବଳ ଏତିକି ନୁହେଁ, 2022 ନିର୍ବାଚନ ପାଇଁ ମଧ୍ୟ କେମିତି ପ୍ରସ୍ତୁତି ଚାଲିଛି ବୋଲି ପ୍ରିୟଙ୍କା କର୍ମୀଙ୍କୁ ପ୍ରଶ୍ନ କରିଛନ୍ତି।
तैयारी कर रहे हो चुनाव की?
आपका आशीर्वाद, आप आदेश करें।
इस वाले की नहीं,
इस वाले की तो तैयारी है ही, ये तो 22 के लिए आपका आदेश हाँ।
कर रहे हो? अगर काम करोगे ढंग से लेकिन काम करना पड़ेगा।
आपकी झोली में दीदी डाल नहीं दीदी, काम करके झोली में दिखाएंगे।
ଲୋକସଭା ନିର୍ବାଚନ ପ୍ରଚାର ପାଇଁ ଦିନରାତି ପରିଶ୍ରମ କରୁଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା। ଅମେଠି ଓ ରାୟବରେଲୀରୁ ବୁଥସ୍ତରୀୟ ସମସ୍ତ କର୍ମୀଙ୍କ ସହ ଆଲୋଚନା କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ଅପରପକ୍ଷରେ ସେ ନିର୍ବାଚନ ଲଢ଼ିପାରନ୍ତି ବୋଲି ମଧ୍ୟ ଇସାରା ଦେଇଛନ୍ତି। ଉତ୍ତରପ୍ରଦେଶର ପ୍ରଭାରୀ ପ୍ରିୟଙ୍କା ଗାନ୍ଧୀ ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ଦଳ ତାଙ୍କୁ ଯାହା ଦାୟିତ୍ୱ ଦେବ ସେ ତାକୁ ପାଳନ କରିବେ। ଏପରିକି ଦଳ ଚାହିଁଲେ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
अभी मैंने तय नहीं किया है।
अभी है प्रोबेबिलिटी है कि आप लड़ सकती हैं?
आप लड़ सकती है चुनाव? आप भी लड़ सकती हैं। अगर मेरी पार्टी कहेगी कि चुनाव लड़ना है तो मैं जरूर लड़ूंगी।
रायबरेली से लड़ेंगे?
नहीं, खुद मेरी इच्छा है कि मैं पार्टी के लिए काम करूं, क्योंकि बहुत संगठन का बहुत काम है एंड I prefer to.
2014 ନିର୍ବାଚନରେ ଉତ୍ତରପ୍ରଦେଶର ଅମେଠି ଓ ରାୟବରେଲୀ ଆସନ ଛାଡ଼ି ଦଳ ଅନ୍ୟ ସବୁ ଆସନରେ ପରାଜିତ ହୋଇଥିଲା। ଏଥିପାଇଁ ଦଳର ସ୍ଥିତି ମଜବୁତ କରିବା ଲାଗି ପ୍ରିୟଙ୍କା ଗାନ୍ଧୀଙ୍କୁ ଉତ୍ତରପ୍ରଦେଶ ଦାୟିତ୍ୱ ଦିଆଯାଇଛି। Bureau report, Kanak news.